ଦିଲ୍ଲୀର ପ୍ରଗତି ମଇଦାନରେ ହେବ ଜି-20 ବୈଠକ। ବିଶ୍ୱର ଗମ୍ଭୀର ସମସ୍ୟାର ସମାଧାନ ପାଇଁ ବୈଠକରେ ଏକାଠି ହେବେ ଜି-20 ରାଷ୍ଟ୍ରର ସମୂହ ନେତାମାନେ। ରାଜଧାନୀ ଦିଲ୍ଲୀରେ ଏକାଠି ହୋଇଛନ୍ତି ବିଶ୍ୱର ତୁଙ୍ଗ ନେତା। ଦିଲ୍ଲୀରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ଶୁକ୍ରବାର ଆସିବେ ଜୋ ବାଇଡେନ୍। ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଥିବା ବୈଠକ ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜଗନ୍ନାଥ। ସେପଟେ ଆମେରିକା ରାଷ୍ଟ୍ରପତି ଶୁକ୍ରବାର ଦିଲ୍ଲୀ ପହଞ୍ଚିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ରାଷ୍ଟ୍ରର ନେତାମାନେ ମଧ୍ୟ ଶୀଘ୍ର ଦିଲ୍ଲୀ ପହଞ୍ଚିବେ, ଆଉ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଓ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। କିଏ ରହିବେ କେଉଁଠି? ଆମେରିକା ରାଷ୍ଟ୍ରପତି Joe Biden ITC Maurya Hotel, Britain ପ୍ରଧାନମନ୍ତ୍ରୀ ରିଷି ସୁନକ ସାଙ୍ଗ୍ରିଲା ହୋଟେଲ, କାନାଡା ପ୍ରଧାନମନ୍ତ୍ରୀ Justin Trudeau the Lalit Hotel, Australia ପ୍ରଧାନମନ୍ତ୍ରୀ ଏନ୍ଥୋନି ଅଲବାନିଜ ଇମ୍ପେରିଆଲ ହୋଟେଲ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ କ୍ଲେରିଜେସ୍ ହୋଟେଲ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଦ ଲଲିତ ହୋଟେଲ, ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ତାଜ ପ୍ୟାଲେସ୍ ହୋଟେଲରେ ରହିବେ।
भारत के लिए एक बहुत ही महत्वपूर्ण घटना है और पहली बार ऐसा हो रहा है कि जी-20 का 18वां शिखर सम्मेलन है, लेकिन पहली बार भारत में आयोजित हो रहा है। तो ये और जिस तरह से ये आयोजित हो रहा है, जिस विस्तृत तरीके से इसकी तैयारियां की गई हैं, उससे लगता है कि जो भी विषय प्रासंगिक हैं मानवता के लिए, उन सब का इसमें समावेश किया गया है।
ଅନ୍ୟପଟେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ ଜି-20 ବୈଠକକୁ ଆସୁନାହାନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଉଭୟ ରାଷ୍ଟ୍ରରୁ ତାଙ୍କ ପ୍ରତିନିଧି ଜି-20 ଶିଖର ସମ୍ମିଳନୀରେ ସାମିଲ ହେବେ।
हजारों हजारों, कहते हैं शायद 30,000 से ऊपर डेलीगेट्स इन मीटिंग्स में आए हैं अन्य देशों से और उन्होंने देखा है कि भारत इन मीटिंग को कितना महत्व, कितने सीरियसनेस से ले रहा है और इन्हें इतनी दिलचस्पी से तैयारियां कर रहा है और जो इंडिविजुअल मीटिंग्स के आउटकम्स हुए हैं वो भी बहुत इंपॉर्टेंट है। तो अब ये जो समिट है, जब प्रेसिडेंट्स और प्राइम मिनिस्टर सब आएंगे, वो भी इनके अर्लियर मीटिंग्स के रिजल्ट को लेके उनका एक सार निकाल के एक आउटकम डॉक्यूमेंट बनेगा।
Government has a twin objective. One is to consolidate India's position as the leading voice of the global south. In that, the India will succeed up to a point, because it's important not to project yourself as a sole leader. Then you will get into problems. Second, of course, the Prime Minister Modi's government wants to derive as much domestic political advantage.
ଦିଲ୍ଲୀରେ ଆୟୋଜିତ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ବିଶ୍ୱର ବଡ଼ ବଡ଼ ନେତା ଆସୁଥିବା ବେଳେ ଅତିଥି ସତ୍କାରରେ ମଧ୍ୟ କିଛି କମ୍ କରିବ ନାହିଁ ଆୟୋଜକ ଭାରତ। ରହଣିଠୁ ନେଇ ବ୍ୟଞ୍ଜନ ସବୁକିଛି ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଜି-20ରେ ଆମେରିକା, ବ୍ରିଟେନ ପରି ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟ ପହଞ୍ଚିବେ। ତେଣୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଚାନ୍ଦିନୀ ଚୌକଠୁ ନେଇ ଷ୍ଟ୍ରିଟ୍ ଫୁଡ୍ ଓ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ମୁଖ୍ୟ ଆକର୍ଷଣ ରହିବ। ଖାଦ୍ୟ ତାଲିକାରେ ବିଭିନ୍ନ ରାଜ୍ୟର ମୁଖ୍ୟ ବ୍ୟଞ୍ଜନ ପରିବେଷଣ କରାଯାଇଛି। ରାଜସ୍ଥାନ, ଦକ୍ଷିଣ ଭାରତ, ପଞ୍ଜାବ ଓ ମଧ୍ୟପ୍ରଦେଶର ମନୋନୀତ ଖାଦ୍ୟ ପରିବେଷଣ କରାଯିବ। ଦିଲ୍ଲୀ ତାଜ ପ୍ୟାଲେସରେ ବିଦେଶୀ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଭାରତୀୟ ପାଶ୍ଚାତ୍ୟ ଫ୍ୟୁଜନ ଖାଦ୍ୟ ରହିଛି। 120 ଜଣ ରୋଷେୟାଙ୍କ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ପାଇଁ ଅତି କମ୍ରେ 500 ପ୍ରକାର ଖାଦ୍ୟ ରହିଛି ତାଲିକାରେ। ତେବେ ମିଠା ବ୍ୟଞ୍ଜନଗୁଡ଼ିକ ମୁଖ୍ୟତଃ ରାଜସ୍ଥାନର ରହିବ।
We have curated millet bars, which are made using 5 types of millets, made in-house by our wonderful creative culinary team. We have got A variety of exotic tarts made with fresh berries. And we have also got an edible frame made with 100% chocolate, which resonates G20.
ବଡ଼ କଥା ହେଉଛି, ବିଦେଶୀ ଅତିଥିଙ୍କୁ ଖାଦ୍ୟ ପରସା ଯିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ସୁନା ଓ ରୂପା ଥାଳିଆ। ବିଭିନ୍ନ ରକମର ସୁନା ଓ ରୂପା ଥାଳିରେ ଅତିଥି ଖାଦ୍ୟ ଗ୍ରହଣ କରିବେ। Bureau report, Kanak news.